ଦେବଗଡର ଲୁକଁକଁର ଲାଗି ଖୁସି ଖବର। ବିଜଲି ସମସ୍ୟା ଏତକର ଦୂର ହେବା ଇଠାନୁ। ପହେଲାନୁ ଯେନ୍ ଲୋ-ଭୋଲ୍ଟେଜ୍ ସମସ୍ୟା ଲାଗି ରହୁଥିଲା, ସେ ଦିନ୍ ଏତକର ପଲେଇଛେ ଆର ଭଲ୍ ଦିନ୍ ଆସିଛେ ଇଠାନର ଲୁକଁକଁର ଲାଗି। କାଣା ହେଲାଯେ କି ଇଠାନେ ଟିପିଡବ୍ଲୁଓଡିଏଲ ଆଡୁ 33 କେଭି ସମ୍ପର୍ଣ୍ଣ ବିଦୁ୍ୟତ୍ ଗ୍ରୀଡ୍ କାର୍ଯ୍ୟକ୍ଷମ୍ ହେଇଛେ। ତିଲେଇବଣି ବ୍ଲକ ସୁନାମୁଣ୍ଡାଠାନେ ତିଆର ହେଇଥିବାର ବିଦୁ୍ୟତ୍ ଗ୍ରୀଡ୍ ସାଧାରଣ ଲୋକଙ୍କର ସେବାର ଲାଗି ଆରମ୍ଭ ହେଇଛେ। ଦେବଗଡ଼ ଆର୍ ରିଆମାଲ ଫିଡର ଲୋକାର୍ପିତ କରିଛନ୍ ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ।
ଆମର ଯେଉଁ 25 କିଲୋମିଟର ଦୂରିଆ ଯେଉଁ ଫିଡର ଥିଲା, ବର୍ତ୍ତମାନ ସେଟା ମାତ୍ର 5 କିଲୋମିଟର ହେଇଯାଇଛି ଏବଂ ସେଟା ହେବା ଯୋଗୁଁ ଆମର ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେବ, ସଟ୍ଡାଉନ୍ ହେବ, ତ ସେଟା ବହୁତ ଶୀଘ୍ର ତା'ର ସମାଧାନ ହେଇପାରିବ। କାହିଁକିନା ଆଗରୁ ଜଙ୍ଗଲରୁ 25 କିଲୋମିଟର ଖୋଜିବା ବେଳେ ବହୁତ ସମୟ ଲାଗୁଥିଲା। ବର୍ତ୍ତମାନ ଏଇଟା ଯେ ହେଇଛି, ଆମେ ଆଶା କରୁଛୁ ଯେ ଟାଟା ପାୱାର ତାଙ୍କ ଉଦ୍ୟମ ମାଧ୍ୟମରେ ଆମ ଜିଲ୍ଲାକୁ କନସିଷ୍ଟେଣ୍ଟ ଏବଂ ଗୁଡ୍ କ୍ୱାଲିଟି ପାୱାର ସପ୍ଲାଇ କରିପାରିବେ।
1.5 क्रोर्स प्रोजेक्ट का कॉस्ट है और इससे 33 केवी जो वोल्टेज है और 11 केवी वोल्टेज है, ये बहुत अच्छा हो जाएगा और ट्रिपिंग टाइम बहुत ही रिड्यूस हो जाएगा और सप्लाई भी अच्छा से अच्छा रिलायबल रहेगा। ये छोड़ के हम लोग देवघर के लिए और भी 11 केवी लाइन ऑगमेंटेशन का काम भी कर रहे हैं, डीटीआर फेंसिंग का भी काम कर रहे हैं सेफ्टी के लिए, जिससे पब्लिक को अच्छा से अच्छा सेवा दे सकते हैं।
ଆଘ ବିଜଲି ସମସ୍ୟା ବହୁତ ରହିଥିଲା ଇ ଅଞ୍ଚଳରେ। ସୁନାମୁଣ୍ଡାଠାନେ କୋଟି କୋଟି ଟଙ୍କା ଖର୍ଚ୍ଚାନେ ଗ୍ରୀଡ୍ ତିଆର ହେଇଥିଲେ ବିଲ୍ କାର୍ଯ୍ୟକ୍ଷମ ନାଇଁ ହେଇପାରୁଥାଇ, ଯାହାକେ ନେଇକିରି ସାଧାରଣରେ ଅସନ୍ତୋଷ ଦେଖବାର୍ ଲାଗି ମିଳିଥିଲା। ହେଲେ ଇହାଦେ ଇଟା କାର୍ଯ୍ୟକ୍ଷମ ହେଇଥିବାର ବେଲକେ ସାଧାରଣ ଲୋକଙ୍କର ଭିତରେ ଉଷ୍ଣାଖି ଦେଖବାର୍ ଲାଗି ମିଳିଛେ।
ଦେଖୁଥିବେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସାମାନ୍ୟତମ ବର୍ଷା କି ପବନ ଟିକେ ହେଲେ ଲୋକମାନେ ବହୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହୁଥିଲା। ମାତ୍ର ଯେତେବେଳେ ଦୀର୍ଘ ଦିନ ହେଲାଣି, ପ୍ରାୟ 2 ବର୍ଷ ହେବ, 1 ବର୍ଷରୁ ଉର୍ଦ୍ଧ୍ୱ ହେବ, ସୁନାମୁଣ୍ଡା ଗ୍ରୀଡ୍ କାର୍ଯ୍ୟକ୍ଷମ ଥିଲେ ମଧ୍ୟ ଦେବଗଡ଼ ଟାଉନକୁ ତାହା ଯୋଗାଯୋଗ ଯୋଗାଣ ହୋଇପାରିନଥିଲା। ତେଣୁ ଯାହା ହେଉ, ଦୀର୍ଘ ଦିନର ଅପେକ୍ଷା ପରେ ଦେବଗଡ଼ବାସୀଙ୍କର ବହୁତ ଦିନର ଦାବି ପୂରଣ ହୋଇପାରିଛି। ଯଦି ଏଇ ସୁନାମୁଣ୍ଡାରୁ ଯେତେବେଳେ ଦେବଗଡ଼କୁ ବିଦ୍ୟୁତ ସରବରାହ ଜାରି ରହିବ, ତେଣୁ ବିଦ୍ୟୁତ ସମସ୍ୟା ବହୁତ ଭାବରେ ଦୂରୀଭୂତ ହୋଇପାରିବ।
ଆମର ସୁନାମୁଣ୍ଡା ଗ୍ରୀଡ଼ ନିର୍ମାଣ ପରେ ବହୁ ଦିନ ହେଲା ପଡ଼ିକି ରହିଥିଲା। ଆମର ଅଭିଯୋଗ ପରେ ଆମର ବିଭାଗୀୟ ମନ୍ତ୍ରୀ ପ୍ରତାପ କୁମାର ଦେବ ତାକୁ କାର୍ଯ୍ୟକାରୀ କରିଥିଲେ। ଆଜି ତାଙ୍କର ଏଇ ପ୍ରଚେଷ୍ଟା ବଳରେ ଆମର ଦେବଗଡ଼ ଜିଲ୍ଲାବାସୀ ବହୁତ ଖୁସିରେ ଅଛନ୍ତି। ଆଉ ଆଗକୁ ଏଇ ଯେଉଁ 33 କେଭି ଦ୍ୱାରା ଆମର ଦେବଗଡ଼ ଜିଲ୍ଲାରେ ଆଲୋକର କୌଣସି ଅସୁବିଧା ହେବ ନାହିଁ ବୋଲି ଆମର ଆଶା ଆଉ ବିଶ୍ୱାସ।
ଆଘନୁ ଆମକଟା ସବଷ୍ଟେସନନୁ ଦେବଗଡ଼ ସହର ସାଙ୍ଗେ ତିଲେଇବଣି, ରେଙ୍ଗାଲବେଡ଼ା, ତେଲିମୁଣ୍ଡା ଗ୍ରୀଡ୍କେ 33 କେଭି ବିଦ୍ୟୁତ୍ ସଂଯୋଗ ହେଇଥିଲା। ଦୁରିଆ ରାସ୍ତା ଦେଇକିରି ବିଜଲି ସଂଯୋଗ ହେଇଥିବାନୁ ବାରମ୍ବାର ସମସ୍ୟା ଲାଗି ରହୁଥିଲା। କେନ୍ସି ସମସ୍ୟାଟେ ହେଲେ ଦୁରିଆ ଜଙ୍ଗଲିଆ ରାସ୍ତାନେ ସବଷ୍ଟେସନକେ ଯାଇକିରି ଦେଖବାର୍ ଲାଗି ପଡୁଥିଲା। ହେଲେ ଇହାଦେ ସୁନାମୁଣ୍ଡାନେ ନୂଆ ଗ୍ରୀଡ୍ କାର୍ଯ୍ୟକ୍ଷମ ହେଲାକେ ଇ ସବୁ ସମସ୍ୟା ଦୂର ହେବା ବୋଲି ଆଶ ରହିଛେ ସମସ୍ତଙ୍କର।